ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ବହୁତ କମ୍ ସମୟରେ ୟାକୁ ବନେଇକି ଖାଇପାରିବେ, ଉପାସ ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ଆଜିର ରେସିପି। ତ ଆଜିର ରେସିପି ହେଲା ରୋଜ୍ ରାଇସ୍। ତ ୟା ପାଇଁକି ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିପାରୁଥିବେ। ଏଇଠି ଗୋଲାପ ପାଖୁଡ଼ା ଆମକୁ ଦରକାର। ତ ଏଇଠି ପିଙ୍କ ହ୍ୱାଇଟ୍ର ମୁଁ ଏଇଠି ଗୋଲାପ ଫୁଲ ନେଇଛି। ଆପଣ ଚାହିଁଲେ ରେଡ଼୍ ବି ନେଇପାରିବେ, ବଟ୍ ମୋତେ ଏଇ କଲର୍ଟା ବହୁତ ପସନ୍ଦ, ସେଥିପାଇଁ ଏଇ କଲର୍ଟା ନେଇଛି। ତା ସହିତ ଗୁଆ ଘିଅ ନେଇଛି, ଲୁଣ ନେଇଛି, ଚିନି ନେଇଛି, ଆଉ ଯାହା ବି କିଛି ଗରମ ମସଲା ତାକୁ ନେଇଛି, କାଜୁ, ଖିସମିସ୍, ରୋଜ୍ ୱାଟର୍ ଆଉ ବାସୁମତୀ ଚାଉଳ ନେଇଛି। ତ ଆମେ ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛେ। ପ୍ୟାନ୍କୁ ଆମେ ଟିକେ ଗରମ କରିନେବା, ସେଥିରେ ଗୁଆ ଘିଅ ଦେବା। ଲୋ ଫ୍ଲେମ୍ରେ ଆମେ କାଜୁ ଆଉ ଖିସମିସ୍କୁ ଟିକେ ଭାଜି ନେବା। ଆଉ ଚାଉଳକୁ ଆମେ ଗୋଟେ ସାଇଡ଼୍ରେ ଆମେ ବଏଲ୍ କରିକି କାଢ଼ିଦେବା। ବେଶୀ ନରମ କରିବେନି, ଟିକେ ଟାଣ ଥିବ। 20% ଆମକୁ ଦରକାର ଥିବ ଟାଣ ଟିକେ, କାହିଁକିନା ଯେହେତୁ ଆମେ ଟିକେ ଫ୍ରାଏ କରିବା ପଛରେ ଘିଅରେ। ତ ଏଇଠି ଦେଖିପାରୁଥିବେ, ଆମର ଏଇଠି ଘିଅ ଗରମ ହେଇସାରିଲାଣି। ଏଇଠି କାଜୁ ଆଉ ଖିସମିସ୍ ଯେଉଁ ରଖିଥିଲି, ଏଠି ମୁଁ ଆଡ଼୍ କରି ନେଉଛି। ତ ଏଠି ଲୋ ଫ୍ଲେମ୍ରେ ୟାକୁ ଟିକେ ଭଲସେ ଭାଜି ନେବା। ତ ଆଉ ଗୋଟେ ସାଇଡ଼୍ରେ ଆମେ ପ୍ରେସର୍ କୁକର୍ରେ ଭାତ ବସେଇଦେବା। ଆପଣ ଯେକୌଣସି ଡେକ୍ଚି ବଗେରା, ଟପ୍ ବଗେରାରେ ଆପଣ ଯଦି ବସେଇବାକୁ ଚାହୁଁଛନ୍ତି, ଆପଣ ବସେଇକି ତାକୁ ଗାଳି ଦେଇଥିବେ ଏବଂ ଖୋଲା ରଖିଥିବେ। ଘୋଡ଼େଇକି ରଖିଲେ ବେଶୀ ସମୟରେ ନରମ ହେଇଯିବ ଘୋଡ଼େଇକି ରଖିଲେ। ତ ସେଥିପାଇଁକି ଆପଣ ଖୋଲା ରଖିବେ। ତ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ଭାତଟା ବନେଇ ନେଇଥିବେ। ତ ଦେଖନ୍ତୁ, ଆମର ଏଇଠି କାଜୁ ଆଉ ଖିସମିସ୍ ଏଇଠି ଭଲସେ ଭାଜି ହେଇଗଲାଣି। ୟାକୁ ଆମେ କାଢ଼ି ନେବା। ଆକୁ ଆପଣ ଉପାସ ବ୍ରତରେ ଆପଣ ବନେଇକି ଖାଇପାରିବେ। ଏଥିରେ କିଛି ବି ଦରକାର ନାହିଁ, ବହୁତ କମ୍ ଜିନିଷରେ ବନିଯିବ। ତ ଦେଖିପାରୁଥିବେ, ତ ସେଇ ସେମ୍ ଘିଅ ପ୍ୟାନ୍ରେ ହିଁ ଆମେ ଯେଉଁ ଗରମ ପ୍ୟାନ୍ରେ ହିଁ ଏଇଠି ଅଳେଇଚ ନେଇଛି, ବଡ଼ ଅଳେଇଚ। ତ ଏଠି ମୁଁ ଅଳ୍ପ ଟିକେ ୟୁଜ୍ କରିବି। ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଏଠି ମୁଁ ଆଡ଼୍ କରିଛି, ଗୁଜୁରାତି ମଧ୍ୟ। ଏକୁ ସବୁ ଏଠି ମୁଁ ଦେଇନେବି। ୟାକୁ ଭଲସେ ଟିକେ ଲୋ ଫ୍ଲେମ୍ରେ ହିଁ ମୁଁ ଭାଜି ନେବି, ଯେହେତୁ ଘିଅ ଟିକେ ଗରମ ଅଛି। ଯେହେତୁ ଆପଣ ଯାହା ବି କିଛି ଗରମ ମସଲା ଆଡ଼୍ କରୁଛନ୍ତି, ଆପଣଙ୍କର ଯେଉଁ ରାଇସ୍ର ଯେଉଁ ପରିମାଣ ଅଛି, ତ ସେଇ ହିସାବରେ ଆପଣ ଗରମ ମସଲା ଏଠି ଆଡ଼୍ କରିପାରିବେ। ବେଶୀ ହେଲେ ଖାଇଲା ବେଳେ ଅସୁବିଧା ହୁଏ, ସବୁବେଳେ ପାଟିରେ ଆସେ। ସେଥିପାଇଁକି ଆପଣ କମ୍ ବେଶୀ କରିପାରିବେ, ତ ଆପଣଙ୍କର ଭାତର ପରିମାଣ ଦେଖିକି। ତ ଦେଖନ୍ତୁ, ଆମର ଏଠି ଭଲସେ ଭାଜି ହେଇଗଲାଣି, ଯେହେତୁ ଆମର ଘିଅ ଗରମ ଥିଲା, କାଜୁ ଆଉ ଖିସମିସ୍ ଆମେ ସେଥିରେ ଫ୍ରାଏ କରିଥିଲେ। ତ ଦେଖିପାରୁଥିବେ, ଏଠି ମୁଁ ଭାତକୁ ଏଠି କାଢ଼ିକି ରଖିନେଇଥିଲି। ଜଷ୍ଟ ଟିକେ ଲୁଣ ଦେଇକି ୟାକୁ ମୁଁ ସିଝେଇଥିଲି। 20% ଆମର ବାକି ଅଛି। ତ ଦେଖିପାରୁଥିବେ, ଆମେ ଏଇଠି ଭାତଟାକୁ ଆଡ଼୍ କରିନେଲେ। ୟାକୁ ଟିକେ କିଛି ସମୟ ପାଇଁ ଫ୍ରାଏ କରିନେବା। ଏଇଟା ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଏଇଠି ମୁଁ କିଛି ଚିନି ଆଡ଼୍ କରିଛି। ତ ଆପଣ କମ୍ ବେଶୀ ବି ଚିନି କରିପାରିବେ, କାରଣ ଆପଣ ଯଦି ବେଶୀ ଚିନି ଖାଇବାକୁ ପସନ୍ଦ କରନ୍ତିନି, କମ୍ ବେଶୀ ବି ଆପଣ କରିପାରିବେ। ଯେହେତୁ ଚିନି ଟିକେ ଆଡ଼୍ କରିଛି, ଯେହେତୁ ମିଠା ଟିକେ ଲାଗିଲେ, ଯେହେତୁ ଗୋଲାପ ରାଇସ୍ ତାର ନାଁ ଯେମିତି ଅଛି ଗୋଲାପ ରାଇସ୍, ତ ସେଇ ହିସାବରେ ଜଷ୍ଟ ଟିକେ ମିଠା ଲାଗିଲେ ବହୁତ ଭଲ ଲାଗିବ ଫ୍ଲେଭରଟା। ସୋ ସେଇ ହିସାବରେ ମୁଁ ଏଠି ରୋଜ୍ ୱାଟର୍ ବି ଏଠି ମୁଁ ଆଡ଼୍ କରିବି। ତ ଏଠି ଅଳ୍ପ କିଛି ଟିକେ ଲୁଣ ବି ମଧ୍ୟ ଆଡ଼୍ କରିବି, ଯେହେତୁ ଆମେ ଭାତ ବନେଇଲା ଟାଇମ୍ରେ ଆମେ ଲୁଣ ଆଡ଼୍ କରିଥିଲେ। ତ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିବେ, ନହେଲେ ବାଲାନ୍ସ ହେବନି। ସେଥିପାଇଁ ବାଲାନ୍ସ ରହିବା ପାଇଁ ଏଠି ଲୁଣ ଆଉ ଚିନି ମୁଁ ଏଠି ଆଡ଼୍ କରିଛି। ତ ଏଠି ଲୁଣର ପରିମାଣ ଟିକେ କମ୍ ଅଛି, ଯେହେତୁ ଆମେ ଭାତରେ ବନେଇଲା ବେଳେ ଆମେ ଲୁଣ ଆଡ଼୍ କରିଥିଲେ। ଏହାକୁ ଆଉ କିଛି ସମୟ ପାଇଁ ଭଲସେ ଫ୍ରାଏ କରିନେବା। ତ ଏଠି ଗୋଲାପ ପାଖୁଡ଼ା ମୁଁ ଏଠି ଭଲସେ ଧୋଇକି ରଖିଥିଲି, ତ ଏଠି ମୁଁ ଆଡ଼୍ କରି ନେଉଛି। ତ ଆମକୁ ବେଶୀ ସମୟ ଫ୍ରାଏ କରିବାର ନାହିଁ, ବହୁତ କମ୍ ସମୟ ଆମକୁ ଫ୍ରାଏ କରିବାର ଅଛି। ଆପଣ ଯେକୌଣସି ଅରୁଆ ଚାଉଳରେ ବନେଇ ପାରିବେ। ତ ମୁଁ ଏଠି ବାସୁମତୀ ରାଇସ୍ରେ ଏଠି ମୁଁ ବନେଇଛି, ବଟ୍ ଆପଣ ଯେକୌଣସି ଚାଉଳରେ ଆପଣ ବନେଇ ପାରିବେ। ଆଉ ଯେକୌଣସି ଗୋଲାପ ଫୁଲର କଲର୍ ବି ଆପଣ ଆଡ଼୍ କରିପାରିବେ। ଆପଣଙ୍କୁ ଯେଉଁ ଯେକୌଣସି କଲର୍ ଆପଣଙ୍କୁ ଭଲ ଲାଗୁଛି ଗୋଲାପ ଫୁଲର, ଆପଣ ଆଡ଼୍ କରିପାରିବେ ଧୋଇକି। ଯେହେତୁ ଘିଅ ଅଛି, ସେଥିପାଇଁ ଆପଣଙ୍କୁ କେମିତି ଲାଗିଲା ଲାଗିଲା ଟାଇପ୍ର ଦେଖାଯାଉଛି, ବଟ୍ ରହିଗଲା ପରେ ସେ ଶୁଖିଯିବ। ଯେତେବେଳେ ଥଣ୍ଡା ହେଇଗଲା ପରେ ତ ବହୁତ ଭଲସେ ଗୋଟା ଗୋଟା ଭାତ ହେଇଯିବ। ତ ଏଇଠି ମୁଁ ଏଠି ଡାବରର ରୋଜ୍ ୱାଟର୍ ଏଠି ଆଡ଼୍ କରୁଛି। ଆପଣ ଯେକୌଣସି ରୋଜ୍ ୱାଟର୍ ଆଡ଼୍ କରିପାରିବେ, ତ ବହୁତ ଭଲ ଫ୍ଲେଭର୍ ଆସିବ, ପ୍ଲସ୍ ବାସ୍ନା ବି ବହୁତ ବଢ଼ିଆ ଆସିବ, ଯେହେତୁ ରୋଜ୍ ରାଇସ୍ ନାଁଟା ତା'ର ଯେମିତି ଅଛି ସେଥିପାଇଁକି। ତ ଏଠି ମୁଁ ରୋଜ୍ ୱାଟର୍ ଟିକେ ଆଡ଼୍ କରିଛି। ଆଉ ଭାଜିକି ଯେଉଁ କାଜୁ ଆଉ ଖିସମିସ୍ ରଖିଥିଲି, ଏଠି ମୁଁ ଆଡ଼୍ କରି ନେଉଛି। ତ ଏଇଠି ମୁଁ ଗୋଟେ କପ୍ ଚାଉଳକୁ ଏଠି ମୁଁ ଧୋଇକି ଏଠି ମୁଁ ବନେଇଥିଲି, ଆପଣଙ୍କୁ କହିବାକୁ ମୁଁ ଭୁଲି ଯାଇଛି। ଆପଣଙ୍କର ପରିମାଣ ଅନୁସାରେ ଆପଣ ସବୁ ଜିନିଷ କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଆମର ଏଠି ଭଲସେ ଆମେ ତାକୁ ଗୋଳେଇ ନେବା।
ତ ଆମକୁ ଏଇଟା 15 ମିନିଟ୍ ଭିତରେ ଆମର ଏଇଟା ରେଡ଼ି ହେଇଯିବ ପୁରାପୁରି। ଯଦି ଆପଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରି ରଖିଥିବେ, ଆମ 15 ମିନିଟ୍ ଭିତରେ ପୁରାପୁରି ରେଡ଼ି ହେଇଯିବ। ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା ରୋଜ୍ ରାଇସ୍। ଆପଣଙ୍କୁ କେମିତି ଲାଗିଲା ରେସିପି, ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାଇବେ। ନିଶ୍ଚିନ୍ତ ଭାବରେ ବହୁତ ହି ଭଲ ଟେଷ୍ଟ ଆସିବ ଆଉ ନିଶ୍ଚିନ୍ତ ଘରେ ତିଆରି କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜି ଅକ୍ଷୟ ତୃତୀୟା ଅଛି, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ତ ଆପଣଙ୍କୁ କେମିତି ଲାଗିଲା? ତ ଏଇଠି ମୁଁ ସଜେଇବା ପାଇଁ କିଛି କିଛି ଗୋଲାପ ପାଖୁଡ଼ା ରଖିଥିଲି, ଉପରେ ଏମିତି ସଜେଇ ଦେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ ଏବଂ ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏମିତି ନୂଆ ନୂଆ ରେସିପି ମଧ୍ୟ ଦେଖିପାରିବେ। ଜୟ ଜଗନ୍ନାଥ।